ଭାରତ ସରକାରଙ୍କର SME department ଯେଉଁ ଯୁବକମାନଙ୍କୁ ନିଯୁକ୍ତି ପ୍ରଦାନରେ ସହାୟକ ହେବ, ଯେଉଁଟା ସ୍କିଲ୍ ଡେଭଲପମେଣ୍ଟ ବିକଶିତ ଭାରତର ଏକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆସନ୍ତା ଫେବୃଆରୀ 28 ତାରିଖରେ ନ୍ୟାସନାଲ୍ ସେଲିବ୍ରେସନ୍ ଅଛି ସାଇନ୍ସର, ତ ସାଇନ୍ସ ଡେ ଅଛି 28 ତାରିଖ। ସେହି ଉପଲକ୍ଷେ ଆଜି 27 ତାରିଖ ଦିନ ସୁନ୍ଦରଭେରୀ କଲେଜ, ଖରିଆର ଅନ୍ତର୍ଗତ ଭାଲଡୁଙ୍ଗରିର ସୁନ୍ଦରଭେରୀ କଲେଜରେ କୁଇଜ୍ କମ୍ପିଟିସନ୍, ଆଧୁନିକ ଯୁଗରେ ବିଜ୍ଞାନର ଉପକାରିତାର ବକ୍ତୃତା କମ୍ପିଟିସନ୍ ଏବଂ ଗୋଟେ ବୈଜ୍ଞାନିକଙ୍କର ଜୀବନୀ ଫିଲୋସଫି ଉପରେ ଅଭିଭାଷଣ ରଖାଯାଇଛି। ଏ ତିନୋଟି କମ୍ପିଟିସନ୍ ନିଆହେଇଛି। କାଲି ମଧ୍ୟ କମ୍ପିଟିସନ୍ ଅଛି ଏବଂ କାଲି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ଏବଂ ଖଡ଼ିଆଲ DFO ଆସି ବୈଠକରେ ଉଦ୍ଘାଟନ କରିବେ। ଆଜି ଯେଉଁମାନେ ପୁରସ୍କୃତ ହେବେ ଏବଂ ଉପସ୍ଥିତ ଅଛନ୍, ସମସ୍ତ ଲୋକଙ୍କୁ ସାର୍ଟିଫିକେଟ୍ ଏବଂ ପ୍ରାଇଜ୍, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଥିବେ ସେମାନଙ୍କୁ ପ୍ରାଇଜ୍ ଦେଇ ଏ ସଭା କାଲି ଦିନ ତମାମ ଚାଲିବ।
ଆଜି ଇନ ସୁନ୍ଦରଭେଲି କଲେଜରେ ଆମର ତିନିଟା କମ୍ପିଟିସନ୍ ଅର୍ଗାନାଇଜ୍ କରିଥିଲେ। ଫାର୍ଷ୍ଟ ସ୍ପିଚ୍ ହେଇଥିଲା "Role Science of in Modern Time"। ଆଉ ଗୋଟେ ସ୍ପିଚ୍ ହେଇଥିଲା ଯାହାକି ଥିଲା କି ଗୋଟେ ସାଇଣ୍ଟିଷ୍ଟର ବାୟୋଗ୍ରାଫି ଉପରେ। ଇଭେଣ୍ଟ କୁଇଜ୍ କମ୍ପିଟିସନ୍ଟା ଗୋଟେ ସଡନ୍ ଟପିକ୍ ଦିଆଯିବା, ଯାହାକି ଏବେ ବି କୁହାଯିବା, ତାହା ଉପରେ ହେଇଛେ। ତିନିଟା କମ୍ପିଟିସନ୍ ଅର୍ଗାନାଇଜ୍ କରାହେଇଛେ। ଆଉ ଆମର କଲେଜରେ ବି ବହୁତ ସାରା ପାର୍ଟିସିପେଟ୍, ଇଭେନ୍ ଅଦର କଲେଜ ମାନଙ୍କର ବି ସବୁ ପାର୍ଟିସିପେଟ୍ ମାନେ ଆସିକିନି ଇନ ପାର୍ଟିସିପେଟ୍ କରିଛନ୍।